ନା ଜଗା ନା, ଲକ୍ଷ୍ମୀ ଚଣ୍ଡାଳ ବେଟାଳ ହେଇ ବଡ଼ ଦେଉଳରେ ବାରମ୍ବାର ପଶିବ ଆଉ ଆମ ଦୁଇ ଭାଇଙ୍କୁ ବିଟାଳ କରିବ, ଏ କଥା କେବେ ବି ସମ୍ଭବ ନୁହେଁ ଜଗା।
ଭ୍ରାତା, ସେ ହେଉଛନ୍ତି ମହାଲକ୍ଷ୍ମୀ, ପୁଣି ନାରୀ, ଏ ଘରର ଘରଣୀ। ତାଙ୍କୁ ଯଦି ତଡ଼ିଦେବା କଥା ପଦାରେ ପଡ଼ିବ। ଏଇଟା ମୋ ମତରେ।
କ'ଣ ଅନ୍ୟାୟ? ତୁ ଏଇଆ କହିବାକୁ ଚାହୁଁନା?
ନ୍ୟାୟ କି ଅନ୍ୟାୟ ଆପଣ ଥରେ ବିଚାର କରନ୍ତୁ ଭ୍ରାତା।
ଜଗା, ତୋର ଯଦି ତୋ ସ୍ତ୍ରୀ ପ୍ରତି ଏତେ ଶ୍ରଦ୍ଧା ଅଛି, ଯା ଚଣ୍ଡାଳ ସାହିରେ ତୁ ନର ତୋଳି ରହ, ଏଥିରେ ମୋର କୌଣସି ଆପତ୍ତି ନାହିଁ। ଆଉ ହଁ ଜଗା, ମୁଁ ମଧ୍ୟ ମନ ଦୁଃଖ କରିବି ନାହିଁ, କିନ୍ତୁ ଏକଥା ଯେମିତି ନ ଭୁଲୁ, ଯାହା ହେଇଗଲେ ବି ଲକ୍ଷ୍ମୀ ବଡ଼ ଦେଉଳରେ ପଶି ମଣ ହୋଇ ରାନ୍ଧିବ ଆଉ ତାହା ଆମେ ଗ୍ରହଣ କରିବୁ, ଏହା ଅସମ୍ଭବ।
ଭ୍ରାତା, ଆପଣ ଥରେ ବିଚାର କରନ୍ତୁ। ଆପଣ କ'ଣ ଲକ୍ଷ୍ମୀଙ୍କୁ ସ୍ନେହ କରନ୍ତି ନାହିଁ କି? ଆଜି ଏ ବିରକ୍ତି ଭାବ କାହିଁକି କୁହନ୍ତୁ ଭ୍ରାତା।
ତୁ କ'ଣ କହିବାକୁ ଚାହୁଁ ଜଗା? ଲକ୍ଷ୍ମୀଙ୍କର ଛୋଟିଆ ଭୁଲ ପାଇଁ ତା ଗୋଟିଏ ବିରାଟ ବଡ଼ ଦଣ୍ଡର ବିଧାନ କରିଛି ମୁଁ।
ଭ୍ରାତା।
ଜଗା, ବୁଝିଲି, ଲକ୍ଷ୍ମୀ ତୋର ସ୍ତ୍ରୀ ବୋଲି ତୁ ଏକଥା କହୁଛୁ।
ନା ଭ୍ରାତା, ଲକ୍ଷ୍ମୀ ଆପଣଙ୍କର ଅତି ଆଦରର ବୋହୂ, ସେଥିପାଇଁ ଏକଥା କହୁଛି।
ଜଗା, ଯାହା ହେଇଗଲେ ବି ଲକ୍ଷ୍ମୀ କେବେ ହେଲେ ବଡ଼ ଦେଉଳରେ ରହିପାରିବ ନାହିଁ ଆଉ ଆମ ପାଇଁ ମଣ ହୋଇ ରାନ୍ଧିପାରିବ ନାହିଁ ଜଗା।
ଭ୍ରାତା, ଆପଣଙ୍କ ଉକ୍ତିରୁ ଜଣାପଡ଼ୁଛି ଆପଣ ଲକ୍ଷ୍ମୀଙ୍କ ପ୍ରତି କ୍ରୋଧ ପ୍ରକାଶ କରୁଛନ୍ତି। କୁହନ୍ତୁ ଭ୍ରାତା, ଉପାୟ କ'ଣ?
ଜଗା, ବଡ଼ ମୁଁ ନା ତୁ?
ତୁମେ।
ବେଶ, ବଡ଼ ହିସାବରେ ମୁଁ ଯାହା କହିବି ସାନ ହିସାବରେ ତୁ ମାନିବା ପାଇଁ ବାଧ୍ୟ ଜଗା, ମାନିବା ପାଇଁ ବାଧ୍ୟ।
ହେଲେ ରାଗରେ ବିଚାର ଶୂନ୍ୟ ହେବେ ନାହିଁ। ଏ କଥା କ'ଣ, ଏ ଅଳି କ'ଣ ଏ ସାନ କରିପାରିବ ନାହିଁ ଭ୍ରାତା?
କରିପାରିବ ଜଗା, କରିପାରିବ, ହେଲେ ବିଚାର ଶୂନ୍ୟ ମୁଁ ନୁହେଁ। କିନ୍ତୁ ତତେ ଆଜି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ ଜଗା।
ଭ୍ରାତା।
କହ, ତୋର ଭାର୍ଯ୍ୟା ତୋ ପାଇଁ ବଡ଼ ନା ତୋ ଭାଇ? କହ ଜଗା, କହ, ତୋ ପାଇଁ ତୋ ଭାର୍ଯ୍ୟା ବଡ଼ ନା ତୋ ଭାଇ? କହ ଜଗା, କହ, କାହାକୁ ତୁ ମାନିବୁ, କାହାକୁ ତୁ ଗ୍ରହଣ କରିବୁ, ତୋ ଭାଇ ନା ଭାର୍ଯ୍ୟା?
ଭାଇ।
ବେଶ, ତାହେଲେ ତୋତେ ଗୋଟେ ବିରାଟ ବଡ଼ କାମ ଦଉଛି। ସିଂହ ଦରଜା ଜଗି ତୁ ରହିବୁ। ଲକ୍ଷ୍ମୀ ଯେମିତି ବଡ଼ ଦେଉଳ ଭିତରେ ନ ପ୍ରବେଶ କରନ୍ତି, ଏ ଦାୟିତ୍ୱ ତୋର।
ଭ୍ରାତା।
ଏ କଥା ଯେମିତି ମନେ ରୁହେ।
ଭ୍ରାତା।
ଆଉ ହଁ, ଲକ୍ଷ୍ମୀ ବଡ଼ ଦେଉଳରୁ ଚାଲି ଯାଇଛନ୍ତି ଏ ସନ୍ଦେଶ ପାଇବା ମାତ୍ରେ ହିଁ ମୁଁ ମୁଖ ପଖାଳନ କରିବି। ତା ପୂର୍ବରୁ ନୁହେଁ ଜଗା, ତା ପୂର୍ବରୁ ନୁହେଁ।
ଭ୍ରାତା।
ଏମିତି ଠିଆ ହୋଇ ରହିଛ ଯେ?
ହଁ ଲକ୍ଷ୍ମୀ।
କଣ ଠିଆ ଠିଆ ସ୍ୱପ୍ନ ଦେଖୁଥିଲ?
ଥଟା ନୁହେଁ।
ବେଶ, ବର୍ତ୍ତମାନ ମୁଁ ସୀତା ନୁହେଁ କି ତୁମେ ରାମ ନୁହେଁ। ଆସ।
କେଉଁଠିକି?
ଦେଉଳ ଭିତରକୁ।
ଦେଉଳ ପୋଡ଼ି ଯାଇଛି।
ତୁମର ମନ ଦେଉଳ ନୁହେଁ ତ? ଆହେ ମନୁଆ ଠାକୁର, ତୁମେ ସାଥିରେ ଥିଲେ ବଣ ଜଙ୍ଗଲ ପତର କୁଡ଼ିଆ ବି ମୋ ପାଇଁ ବଡ଼ ଦେଉଳ। ଏକଥା ତ ତୁମକୁ ଅଜଣା ନାହିଁ।
ଲକ୍ଷ୍ମୀ।
ଏ କଣ ତୁମ ଆଖିରେ ଲୁହ?
ନା, ସେ କିଛି ନୁହେଁ, ପୁରୁଣା କଥା ଗୁଡ଼ାକ ମନେ ପଡ଼ିଯିବାରୁ। ଲକ୍ଷ୍ମୀ, ତମେ ସବୁବେଳେ ବାପ ଘରକୁ ଯିବା କଥା କହୁଥିଲ ନା? ହେଲେ ବଡ଼ ଠାକୁର ବାରଣ କରୁଥିଲେ। ଆଜି ସେ ନିଜେ ଏ ପ୍ରସ୍ତାବ ଦେଇଛନ୍ତି।
ସୀତାଙ୍କୁ ବନବାସ ଦେଲା ବେଳେ ଯେଉଁଭଳି ବନଭ୍ରମଣର ପ୍ରସ୍ତାବ ବାଢ଼ିଥିଲ ତୁମେ। ହଉ ବେଶ, ମୁଁ ଯିବି, ତୁମେ ଯିବ ତ ମୋ ସାଥିରେ?
ଜାଣ ତ ତମେ ତମ ପିତା ବରୁଣ ଦେବଙ୍କ ସହିତ ମୋର କିପରି ସଦ୍ଭାବ।
ହେଲେ ଆଜି ତ ଯିବାର ନାହିଁ। ଆଜି ମୋର ସୁଦଶା ବ୍ରତ, ଦେବତାମାନେ ଆସିବେ, ମୁଁ ନିଜେ ନିମନ୍ତ୍ରଣ କରିଛି।
ଏମିତି ହସ କୌତୁକ କରିବା ପାଇଁ ଢେର ସମୟ ମିଳିବ। ବର୍ତ୍ତମାନ ଚାଲ ତ।
ରୁହ, ଛୁଇଁବନି।
ମାନେ?
ତମେ ଚଣ୍ଡାଳ ବିଟାଳ।
ସୁତରା ଦେଉଳ ପ୍ରବେଶ ନିଷେଧ?
ହଁ, ମୋର ଆଦେଶ ନୁହେଁ, ବଡ଼ ଠାକୁରଙ୍କର।
ଚଣ୍ଡାଳ ବେଟାଳ ଏହି କଥା ବଡ଼ ଠାକୁର କହିଛନ୍ତି?
ହଁ,
ଚଣ୍ଡାଳ ଘରେ ଅତିଥି ହେବା, ଚଣ୍ଡାଳ ଘରେ ଅନ୍ନ ସେବା କରିବା, ଚଣ୍ଡାଳ ହାତରେ ପ୍ରାଣ ଦେବା, ଏହି ସବୁ ଆଦେଶ ଯିଏ ଦର୍ଶାଇଛନ୍ତି ସେ କଣ ଏଇ ଛୋଟ ଠାକୁର ନୁହନ୍ତି କି?
ତା ବୋଲି ଲକ୍ଷ୍ମୀ ତୁମେ ଚଣ୍ଡାଳ ଘରେ ପଶିବ ଏଇଟା?
ପୂର୍ବ ଅବସ୍ଥାରୁ ମୁଁ ଯାହା ଦେଖିଛି ଆଉ ବର୍ତ୍ତମାନ ତୁମର ମନର ଭାବନା ଯାହା, ସେଥିରୁ ବୁଝିଲି ଜଗନ୍ନାଥଙ୍କର ସେବା ଠାରୁ ଜଗତର ସେବାକୁ ଆମ ଛୋଟ ଠାକୁର ଅଧିକ ପସନ୍ଦ କରନ୍ତି। ପତି ସେବା ଠାରୁ ପତିର ଆଦର୍ଶ ସେବାକୁ ପତ୍ନୀର ଉପଯୁକ୍ତ କର୍ତ୍ତବ୍ୟ ବୋଲି ମାନନ୍ତି। ମୁଁ ସେହି ସେବା ହିଁ କରିଛି, ସେହି ଆଦର୍ଶ ହିଁ ପାଳନ କରିଛି।
ହେଲେ ମୁଁ ବଡ଼ ଠାକୁରଙ୍କର ଆଦେଶ ପାଳନ କରିବି।
ଦେଖ, ପର ମଥାରେ ଅଠା ବୋଳି ଦେଇ ସବୁବେଳେ ନିଜ ଇଚ୍ଛା ପୂରଣ କରୁଥିବ, ଏହି ଖଇ ତୁମର ଆଉ ସହି ହେବ ନାହିଁ।
ମାନେ?
ତୁମର ଭାଇ ଭୋଳାନାଥ ସେ ବଡ଼ ଘର ବୋହୂକୁ ଚଣ୍ଡାଳୁଣୀ ସାହିରେ ଦେଖି ବଡ଼ମାନ ଭୟରେ ହୁଏତ ହୀନିମାନ ବୋଧ କରିଥିବେ, ଆଉ ସେଇ ପାଇଁ ଗୋଟେ ଭୁଲ କରି ପକାଇଥିବେ। ହେଲେ ତୁମେ ତ ସାଥିରେ ଥିଲ ନା।
ଲକ୍ଷ୍ମୀ, ତମେ ବିଶ୍ୱାସ କର, ମୁଁ ବୁଝେଇବାକୁ ଯଥେଷ୍ଟ ଚେଷ୍ଟା କରିଛି।
ହଁ, ତୁମେ କରିଥିବ, ହେଲେ ତା ଗୋଟେ
ହେଲେ ତା ଗୋଟେ
ଲୋକ ଦେଖାଣିଆକୁ।
ଲୋକ ଦେଖାଣିଆକୁ।
ହଁ, ସେଇଆ ତ କହିବି। ତୁମର କୀର୍ତ୍ତିକଳାପ ଗୁଡ଼ିକ ମତେ କିଛି ଅଛପା ନାହିଁ। ପିଛୁଆତି ଲଗେଇ ଦେଇ ତୁଳସୀ ପତ୍ର ଭଳିଆ ଠିଆ ହୋଇଯିବ। ହଉ ଛାଡ଼, ଚାଲ ଦେଖିବ ମୁଁ ନିଜେ କିପରି ବଡ଼ ଠାକୁରଙ୍କୁ ମନେଇ ତୁମକୁ ଅପଦସ୍ଥ କରାଉଛି କି ନାହିଁ।
ହେଲେ ସେ ଯେ ସଂକଳ୍ପ କରିଛନ୍ତି।
ଦେଖ, ତୁମେ ଯିବ କି ନାହିଁ କୁହ ତ। ବେଳ ଆସି ପହର ହେଲାଣି, ବଡ଼ ଠାକୁର ଏଯାଏ ମୁହଁ ପଖାଳି ନଥିବେ। ମୁଁ ଗଲେ ଧୂପ ଦେବି ଆଉ ପାଣିର ବ୍ୟବସ୍ଥା କରିବି। ତୁମେ ତ ଏଇ ଦାଣ୍ଡଟାରେ ଠିଆ ହୋଇ ନାଟ ଲଗେଇଛ।
ରୁହ, ବଡ଼ ଠାକୁର ନିଜେ କହିଛନ୍ତି ତମେ ଏ ଦେଉଳ ବେଢ଼ା ଛାଡ଼ି ଚାଲିଯିବ। ଏ ଖବର ଯାଇ ମୁଁ ତାଙ୍କୁ ଦେଲେ ସେ ଯାଇ।
ମୁହଁ ପଖାଳିବେ?
ହଁ, ସେଇ ସଂକଳ୍ପ।
ଆଉ ତୁମର ସଂକଳ୍ପ କୁହ, ତେବେ ତୁମେ ବି କଣ ତ୍ୟାଗ କରୁଛ?
ଲକ୍ଷ୍ମୀ, ମୋର କିଛି ଚାରା ନାହିଁ।
ଚାରା ନାହିଁ? ତେବେ ଜାଣି ରଖ କପଟିଆ, ପୂର୍ବ ଅବତାରେ କରିଥିବା ମୋ ସହିତ କପଟତାକୁ ମୁଁ ଭୁଲିଛି। ଏଭଳି ଭାବରେ ନୀରବ ରହି ମୁଁ ତ୍ୟାଗ କରିଛି, କିନ୍ତୁ ଆଜିର ଏଇ କପଟତାକୁ ମୁଁ ଆଦୌ ସହ୍ୟ କରିପାରିବି ନାହିଁ।
ଲକ୍ଷ୍ମୀ,
ନା, ମୁଁ ଲକ୍ଷ୍ମୀ ନୁହେଁ, ମୁଁ ଚଣ୍ଡାଳୁଣୀ। ହଁ, ମୁଁ ଚଣ୍ଡାଳୁଣୀ, ମୁଁ ଚଣ୍ଡାଳୁଣୀ।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଏ କଣ କରୁଛ? ଲକ୍ଷ୍ମୀ, ଲକ୍ଷ୍ମୀ, ମୋ କଥା ଟିକେ ଶୁଣ।
ଏହି ଚଣ୍ଡାଳୁଣୀର କ୍ରୋଧ ଆଜି ଗ୍ରାସିବ ଭୁବନ। ଏଇ ଚଣ୍ଡାଳୁଣୀର ହିଂସା ଆଜି ଧ୍ୱଂସିବ ଏ ସୃଷ୍ଟି। ଏଇ ଚଣ୍ଡାଳୁଣୀର ଛିନ୍ନ ବାସ ହବ ଜଗତର ବାସ। ଏଇ ଚଣ୍ଡାଳୁଣୀର କ୍ଷୁଧା ଜ୍ୱାଳାରେ ଜଳିଯିବ ଦାନବ ମାନବ। ହାଅନ ହାଅନ ଉଠିବ ଆରବ, ଆସିବ ଦୁର୍ଭିକ୍ଷ, ଆସିବ ମଡ଼କ, ଆଉ ଆସିବ ମହାମାରୀ।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ମୋ କଥା।
ନା ନା, ମୁଁ ଲକ୍ଷ୍ମୀ ନୁହେଁ, ମୁଁ ଚଣ୍ଡାଳୁଣୀ, ମୁଁ ଚଣ୍ଡାଳୁଣୀ, ମୁଁ ଚଣ୍ଡାଳୁଣୀ,
ଲକ୍ଷ୍ମୀ,
ଚଣ୍ଡାଳୁଣୀ।
ଲକ୍ଷ୍ମୀ, ଲକ୍ଷ୍ମୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।